Hello my dear friends, welcome back, welcome back, welcome back to Sujan Panda YouTube channel. ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ବହୁତ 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 ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ପିଲାଙ୍କର ଡିମାଣ୍ଡ ପୁଣି ରହିଛି, ସବୁ ପିଲାଙ୍କର ଡିମାଣ୍ଡ ରହିଛି ସେ କି ସାର୍ ଆଣନ୍ତୁ ପଲିଟିକାଲ୍ ସାଇନ୍ସ। ପଲିଟିକାଲ୍ ସାଇନ୍ସର ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ହେଇଥିଲା 2021, ଏଇ ବର୍ଷ 19, ମାନେ ଏଇ ମାସ 19 ତାରିଖରେ, ତ ତା'ର ସାର୍ ଏକ୍ସପେକ୍ଟେଡ଼ କଟ୍ ଅଫ୍, ତା'ର ଗୋଟେ ଅନଅଫିସିଆଲ୍ କଟ୍ ଅଫ୍ ଆଣନ୍ତୁ। ତ ବହୁତ ପିଲାଙ୍କର ଡିମାଣ୍ଡ ରହିଛି, ତ ସେଇପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ କହିବି କେତେ ସିଟ୍ ରହିଛି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କେତେ ସିଟ୍ ରହିଛି, ୱିମେନ୍ କାଟେଗୋରୀ ପାଇଁ କେତେ ସିଟ୍ ରହିଛି, SC, ST, SEBC ମାନଙ୍କ ପାଇଁ କେତେ ସିଟ୍ ରହିଛି, ଡିଟେଲ୍ କହିବି। ଡିଟେଲ୍ ପ୍ରତି ଜିନିଷକୁ ମୁଁ ଭଲ ଭାବରେ ବୁଝିକି କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଚ୍ୟାନେଲରେ ପ୍ରାୟତଃ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି, ଆଜିକାର ଟପିକ୍ ଆମେ ଷ୍ଟାର୍ଟ କରିବୁ। ଆଜିକାର ଟପିକ୍ ଟିକେ ନିଆରା ଏବଂ ଟିକେ ଭିନ୍ନ ଏବଂ ଏଇଟା ବହୁତ ଏସ୍ପାଇରାଣ୍ଟ ଅଛନ୍ତି ପଲିଟିକାଲ୍ ସାଇନ୍ସ, ଯେଉଁମାନେ କି SSB clear କରିବା ପାଇଁ ଚାହୁଁଛନ୍ତି ଏ ବର୍ଷ। ତାଙ୍କର ଆଶା କି ତାଙ୍କର ଏଇ ବର୍ଷ ହେଇଯାଉ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କର ହେଇଯାଉ। ଆପଣମାନେ ଯେଉଁମାନେ କଷ୍ଟ କରିଛନ୍ତି, କଷ୍ଟର ଫଳ ଆପଣମାନଙ୍କୁ ନିଶ୍ଚିତ ମିଳିବ। ତ ଲେଟ୍ ନକରି ଆଜିକାର ଟପିକ୍ ଆମେ ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ହେଇଥିଲା ତାର ଆମେ ଦେଖିବା କେତେ ଭେକେନ୍ସିଜ୍ ଥିଲା। ଭେକେନ୍ସିଜ୍ ଉପରେ ଆମେ ଆଲୋଚନା କରିବା। ତ ଭେକେନ୍ସିଜ୍ ମୁଁ ଆପଣଙ୍କୁ ଡିଟେଲ୍ କହିବି କ'ଣ କେତେ ଭେକେନ୍ସି ରହିଥିଲା। ଦେଖିନିଅନ୍ତୁ, ଟୋଟାଲ୍ ଭେକେନ୍ସି ଆପଣଙ୍କର ରହିଛି 135 ଟୋଟାଲ୍ ଭେକେନ୍ସି। ଏ ବର୍ଷ ଟିକେ ବହୁତ ଅଧିକା ଭେକେନ୍ସି ବାହାରିଛି ଆପଣଙ୍କର ପଲିଟିକାଲ୍ ସାଇନ୍ସର, ବହୁତ ଅଧିକା ଭେକେନ୍ସି ରହିଛି ଏବଂ ତା ଭିତରୁ ୱିମେନ୍ କାଟେଗୋରୀ ମାନଙ୍କ ପାଇଁ ରହିଛି 45ଟି ପୋଷ୍ଟ ରହିଛି। ST ପାଇଁ ରହିଛି ସେମିତି ଦେଖିନିଅନ୍ତୁ, ମାନେ 135ରୁ ମୁଁ ଡିଭାଇଡ଼ କରିଦେଇଛି। 135ରୁ ଆପଣଙ୍କର ST ପାଇଁ ରହିଛି 20, ସେଥିମଧ୍ୟରୁ 10 ରହିଛି ଆପଣଙ୍କର ୱିମେନ୍ କାଟେଗୋରୀ ମାନଙ୍କ ପାଇଁ ଏବଂ ଏସ୍ସିରେ ସେମିତି ଆପଣଙ୍କର 15ଟି ରହିଛି ପୋଷ୍ଟ, ସେଥିମଧ୍ୟରୁ 7ଟି ରହିଛି ଓମେନ୍ ମାନଙ୍କ ପାଇଁ। ସେମିତି SEBCରେ ଆପଣଙ୍କର ରହିଛି 10ଟି ପୋଷ୍ଟ। ମାନେ ଟୋଟାଲ୍ 135ରୁ ଏଇଟା ମୁଁ ମାନେ ବାହାର କରିଛି ଏବଂ ତା ଭିତରୁ 5ଟି ରହିଛି ଆପଣଙ୍କର ୱିମେନ୍ ମାନଙ୍କ ପାଇଁ ଏବଂ ୟୁଆର୍ରେ ଆପଣଙ୍କର ରହିଛି 135ରୁ ମାତ୍ର 45ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ୱିମେନ୍ ମାନଙ୍କ ପାଇଁ ଚାଲିଯାଇଛି 23ଟି ପୋଷ୍ଟ ଚାଲିଯାଇଛି। ଏବଂ ଯଦି ଆପଣମାନେ ଜାଣିଥିବେ, ବହୁତ ପିଲା ମଧ୍ୟ ଜାଣିଛନ୍ତି ଯେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସେଥିରେ ଆପଣମାନଙ୍କର କେବଳ ରିଟେନ୍ ରେଜଲ୍ଟକୁ ନେଇକି ଆପଣମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ସେଥିରେ ଆପଣଙ୍କର କ୍ୟାରିୟର ମାର୍କ କିଛି ବି ଏଡ଼୍ ହେବ ନାହିଁ। ଏବେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ସେଥିରେ ଆପଣଙ୍କର କ୍ୟାରିୟର ମାର୍କ ଏବଂ ଆପଣ ଯେତେ ବି ସ୍କୋର କରିଛନ୍ତି, ତା'ର ପୁରା ଫାଇନାଲ୍ ରେଜଲ୍ଟ ଏଡ଼୍ ହେଇ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ବାହାରିବ। ହେଲା ତ ଯେଉଁ ପିଲାମାନେ ଭାବୁଛନ୍ତି କି ରିଟର୍ଣ୍ଣରେ ଆପଣଙ୍କ ମାନେ ଆମମାନଙ୍କର MPhil ବା ନେଟ୍ ରେଜଲ୍ଟ ମିଶି ଆସିବ ବା PhD result add ହେଇ ଆସିବ, ନା, ତା ସମ୍ପୂର୍ଣ୍ଣ ଭୁଲ। ତା କେବେ କଦାପି ଆସିବ ନାହିଁ। ତ ଆପଣମାନେ ଜାଣିଥିବେ, ଇଣ୍ଟରଭ୍ୟୁରେ ତିନି ଗୁଣା ପିଲାଙ୍କୁ ଡକାଯିବ, ତିନି ଗୁଣା ପିଲାଙ୍କୁ ଡକାଯିବ ଏବଂ କେତେ ପିଲାଙ୍କୁ ଡକାଯିବ ସେଇ ବିଷୟରେ ମଧ୍ୟ କହିବି ଏବଂ ଟୋଟାଲ୍ ଭେକେନ୍ସିର କେତେ ପିଲାଙ୍କୁ ଡକାଯିବ ସେଇ ବିଷୟରେ ମଧ୍ୟ କହିବି। ଟୋଟାଲ୍ ଭେକେନ୍ସି ଦେଖି ନିଅନ୍ତୁ, 135 କହିଥିଲି, ତାର ତିନି ଗୁଣା କେତେ ନା 405। 405 ପିଲାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ସେଥିମଧ୍ୟରୁ 135, 35 ମାନେ ଆପଣଙ୍କର 45 ଥିଲେ ଆପଣଙ୍କର ଓମେନ୍ ଥିଲେ, ତ ତାକୁ ତାର ତିନି ଗୁଣା କରିଦିଅନ୍ତୁ, ତ 135 ଜଣ ଓମେନ୍ମାନଙ୍କୁ ମଧ୍ୟ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଏବଂ ତାର ମଧ୍ୟ ମୁଁ ଡିଭାଇଡ଼ କରିଦେଇଛି କେତେ ଜଣ ଯିବେ। STରେ ଯିବେ 60 ଜଣ ଇଣ୍ଟରଭ୍ୟୁକୁ ଏବଂ 30 ଯିବେ ସେଥିରେ ଓମେନ୍ ଯିବେ। ଏସ୍ସିରେ ମଧ୍ୟ ସେଇଭଳି ଯିବେ ଆପଣଙ୍କର 45 ଜଣ ଯିବେ ଇଣ୍ଟରଭ୍ୟୁକୁ, ସେଥିରେ 21 ଜଣ ଯିବେ ଓମେନ୍ରେ ଏବଂ SEBCରେ ସେମିତି ଆପଣଙ୍କର 30 ଜଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ସେଥିମଧ୍ୟରୁ 15 ଜଣ ଯିବେ ଓମେନ୍ରେ ଏବଂ ୟୁଆର୍ରେ, ଅନରିଜର୍ଭରେ ଆପଣଙ୍କର ଯିବେ 135 ଜଣ, ତିନି ଗୁଣା ଯିବେ। 45 ଜଣ ଥିଲେ ତାର ତିନି ଗୁଣା ମୁଁ କରିଦେଇଛି, 135 ଜଣ ୟୁଆର୍ରେ ଡକାଯିବ ଇଣ୍ଟରଭ୍ୟୁ ପାଇଁ ଏବଂ ସେଥିମଧ୍ୟରୁ 69 ଜଣ ଓମେନ୍ କାଟେଗୋରୀ ଓମେନ୍ ମାନଙ୍କୁ ଡକାଯିବ। ତାପରେ ଦେଖିବା କ'ଣ ଦେଖିବା। ତାପରେ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ଯେଉଁ ଥିଲା, ତାର ଫୁଲ୍ ମାର୍କ କେତେ ଥିଲା, ତାର ନମ୍ବର ଅଫ୍ କ୍ୱେଶ୍ଚନ୍ କ'ଣ ଥିଲା, କ୍ୟାରିୟର ମାର୍କ କ'ଣ ରହିଛି ଏବଂ କ୍ୟାରିୟର ମାର୍କ କେତେ ରଖିଲେ ଆପଣମାନେ ପାଇଯିବେ, ସେଇ ବିଷୟରେ ମଧ୍ୟ ଡିଟେଲ୍ କହିବି। ଦେଖିନିଅନ୍ତୁ, ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ହେଇଥିଲା 150 ମାର୍କ ଏବଂ ପ୍ରତିଟି କ୍ୱେଶ୍ଚନ୍ର ମୂଲ୍ୟ ଥିଲା 1.5 ମାର୍କ ଏବଂ ଫୁଲ୍ ମାର୍କ ଥିଲା 150, ନମ୍ବର କ୍ୱେଶ୍ଚନ୍ ଥିଲା 100 ଏବଂ 1.5 ମାର୍କ ଯଦି ହିସାବ କରିବ ତାହେଲେ 150 ମାର୍କ ହେଇଯାଉଛି। କ୍ୟାରିୟର ମାର୍କ ଯେଉଁମାନେ ନେଟ୍ MPhil କରିଛନ୍ତି, ତାଙ୍କ ପାଇଁ ବହୁତ ହି ଖୁସିର ଖବର, ଆପଣମାନଙ୍କୁ 10 ମାର୍କ ମିଳିଯିବ ଏବଂ ଯେଉଁମାନେ PhD କରିଛନ୍ତି, ତାଙ୍କ ପାଇଁ ଆହୁରି ଖୁସିର ଖବର, ସେମାନେ ଡାଇରେକ୍ଟ ପାଇଯିବେ 25 ମାର୍କ। ଏବଂ ଫୁଲ୍ ମାର୍କ ଆପଣଙ୍କ ଯେଉଁ ଭାଇବା ଭୋସ୍ ହେବ, ଏଥିରେ ଆପଣଙ୍କ 25 ମାର୍କର ପର୍ସନାଲିଟି ଟେଷ୍ଟ ହେବ। ତ ସେଇଟା ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ଯେଉଁମାନେ ନେଟ୍ କିମ୍ବା PhD କରିଛନ୍ତି, ତାଙ୍କ ପାଇଁ ଇଣ୍ଟରଭ୍ୟୁଟା ସେତେ ମାଇନେ ରଖିବ ନାହିଁ, କିନ୍ତୁ ଯେଉଁମାନେ କରିନାହାନ୍ତି, ଯେଉଁମାନଙ୍କର ନେଟ୍ ନାହିଁ, PhD ନାହିଁ, ସେମାନେ ଇଣ୍ଟରଭ୍ୟୁ ଭଲ କରିବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ରିଟେନ୍ର ଭଲ ମାର୍କ ଅଛି, ତ କୌଣସି ଟେନସନ୍ ନାହିଁ। ରିଟେନ୍ରେ ଯଦି ଆପଣମାନେ ବହୁତ ଭଲ ମାର୍କ ଆଣିଛନ୍ତି, ତ ଭୁଲ ଭାଇବା ଭୋସରେ ଆପଣଙ୍କର ଏମିତି ଆପଣଙ୍କୁ 40% ଦିଆଯିବ, ମାନେ ଏମିତି ଆପଣ 10 ମାର୍କ ପାଇବେ। ଆପଣ କିଛି କୁହନ୍ତୁ ବା ନ କୁହନ୍ତୁ, ଆପଣଙ୍କୁ ଭାଇବା ଭୋସରେ 10 ମାର୍କ ମିଳିବ। ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର ମାର୍କ ଭଲ ନାହିଁ, ରିଟେନ୍ରେ ଭଲ ମାର୍କ ଆସୁନାହିଁ, ତ ଆପଣ ଇଣ୍ଟରଭ୍ୟୁରେ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଚେୟାରମ୍ୟାନ୍ ସାହେବ ବସିଥିବେ, ତାଙ୍କର ଟିକେ ମନ ଜିଣିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖିବା ଆମେ କ'ଣ ନା ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଆପଣଙ୍କର କ'ଣ କେତେ ରହିଛି ଦେଖିବା। ଆପଣଙ୍କର ଯଦି ଅନରିଜର୍ଭ କାଟେଗୋରୀ ଦେଖିବା, ଜେନେରାଲ କାଟେଗୋରୀ ମାନଙ୍କ ପାଇଁ ଦେଖିବା, ତ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି 40%, ମାନେ 150ର 40%, ଅର୍ଥାତ୍ ତାଙ୍କୁ 60 ମାର୍କ ଆଣିବାର ଅଛି। ମାନେ 150 ମାର୍କରୁ ତାଙ୍କୁ ନିଶ୍ଚିତ ଭାବେ 60 ମାର୍କ ଆଣିବାକୁ ପଡ଼ିବ, ନହେଲେ ସେମାନେ ରିଟେନ୍ କ୍ୱାଲିଫାଇ କରିବା ପାଇଁ ଯୋଗ୍ୟ ନୁହେଁ। ସେମିତି ଆପଣଙ୍କର ଯେଉଁ ଅଦର୍ସ କାଟେଗୋରୀ ରହିଛି, ଯେମିତିକି ଆପଣଙ୍କର SC ହେଉ, ST ହେଉ, SEBC ହେଉ କିମ୍ବା PWD category ମାନଙ୍କ ପାଇଁ ରହିଛି କେତେ ନା 30%, ମାନେ 150ର 30%, ମାନେ ଆପଣଙ୍କୁ 45 ମାର୍କ, ମାନେ 150ରୁ ଆପଣଙ୍କୁ 45 ମାର୍କ ନିଶ୍ଚିତ ରୂପେ ଆଣିବାକୁ ପଡ଼ିବ, ନହେଲେ ଆପଣ ସିଲେକ୍ସନ୍ ଲିଷ୍ଟରେ ଆସିବେ ନାହିଁ, ଆପଣ କଟିଯିବେ, ଆପଣ ମାନେ ଆପଣଙ୍କର ସେଇଟା ଏଲିଜିବିଲିଟି କ୍ରାଇଟେରିଆ ହେବ ନାହିଁ। ତାପରେ ଦେଖିବା ଏକ୍ସପେକ୍ଟେଡ଼ କଟ୍ ଅଫ୍। ମୁଁ ଆପଣଙ୍କୁ ଗୋଟେ ଦେଖିଛି, ବହୁତ ପିଲାଙ୍କର ଡାଟା ନେଇଛି, ରେଭେନ୍ସା ବାଣୀବିହାର ଏବଂ ରେଭେନ୍ସା ବାଣୀବିହାର ଆପଣଙ୍କର ଯେଉଁ ଅଟୋନମସ୍ କଲେଜ କିଛି, ବ୍ରହ୍ମପୁର ୟୁନିଭର୍ସିଟି ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ପିଲାମାନଙ୍କର ଡାଟା ନେଇଛି। ଯେହେତୁ ମୁଁ ଜଣେ ରେଭେନ୍ସା ଷ୍ଟୁଡେଣ୍ଟ, ରେଭେନ୍ସା ପିଲାଙ୍କର ଡାଟା ନେଇଛି, ମୋର ସାଙ୍ଗମାନଙ୍କର, ମୋର ଜୁନିୟରମାନଙ୍କର, ତାଙ୍କର ଡାଟା ନେଇଛି ଏବଂ ସେ ଡାଟାରୁ ମୁଁ ଯାହା ପାଇଛି ସେ ବିଷୟରେ ଆପଣଙ୍କୁ କହୁଛି। ମୁଁ ସେ ଡାଟାରୁ ଆପଣଙ୍କୁ ମୁଁ ଜଣାଉଛି ଯେ କେତେ ପିଲା ଭଲ ମାର୍କ ରଖିଛନ୍ତି। ଦେଖନ୍ତୁ, ଅନରିଜର୍ଭ କଟଅଫ୍ ଆପଣଙ୍କର ଯିବ 85ରୁ 88 ଭିତରେ, ତାଠୁ ଅଧିକା ଯିବ ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କାରଣ ଏ ବର୍ଷ ପିଲାଙ୍କର ଟିକେ ଯେହେତୁ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଥିଲା, ତ ପିଲା ଖୁସିରେ ବାଡ଼ି ଦେଇଛନ୍ତି, ମାନେ ଖୁସିରେ ବହୁତ ତରତରିଆ ହେଇକି ପିଲା ମାରି ଦେଇଛନ୍ତି, ମାନେ OMR ସିଟ୍ରେ ଗୋଲ ବୋଲି ଦେଇଛନ୍ତି। ତ ପିଲାଙ୍କର ସେତେ ଭଲ ହୋଇନାହିଁ, ମାନେ ବହୁତ କ୍ୱେଶ୍ଚନ୍ ତାଙ୍କୁ ଲାଗୁଥିଲା କି ଆମର ଠିକ୍ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆନ୍ସର୍ କି ଆସିଲା, ତ ସେମାନେ ଜାଣିପାରିଛନ୍ତି ତାଙ୍କର ବହୁତ କ୍ୱେଶ୍ଚନ୍ ଭୁଲ ହେଇଯାଇଛି। ତଥାପି ଅନରିଜର୍ଭର କଟଅଫ୍ ମୁଁ ଟିକେ ଗୋଟେ ଦୁଇ ମାର୍କ ଅଧିକା କରି ଦେଇଛି। ଏହାରି ଭିତରେ କଟଅଫ୍ ଯିବ, ମୁଁ ଗ୍ୟାରେଣ୍ଟି ଦେଉଛି, 85ରୁ 88 ଭିତରେ। SEBC, SEBCରେ ସେଇଭଳି ଯେଉଁମାନେ 150ରୁ 78, 150 ମାର୍କରୁ ଯେଉଁମାନେ 78ରୁ 83 ଭିତରେ ଆଣୁଛନ୍ତି, ତାଙ୍କର ସିଲେକ୍ସନ୍ ରିଟର୍ଣ୍ଣରେ ସିଲେକ୍ସନ୍ ତାଙ୍କର ନିଶ୍ଚିତ ହେଇଯିବ ଏବଂ ସେମାନେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇପାରିବେ। ସେହିପରି ଏସ୍ସିରେ ମଧ୍ୟ ଆପଣଙ୍କର ଯେଉଁମାନେ 60ରୁ 65, ଯେଉଁମାନେ 60ରୁ 65 ମାର୍କ 150ରୁ ଆଣିଛନ୍ତି, ତାଙ୍କର ମଧ୍ୟ ରିଟର୍ଣ୍ଣରେ ସିଲେକ୍ସନ୍ ହେବାର ନିଶ୍ଚିତ ଚାନ୍ସ ରହିଛି। ଏଥିରେ ଆପଣଙ୍କର କିଛି ବି ଦ୍ୱନ୍ଦ୍ୱ ନାହିଁ ଏବଂ ସେମାନେ ନିଶ୍ଚିତ ଭାବେ ଯାଇପାରିବେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ। ସେହିପରି ଏସ୍ଟିରେ ମୁଁ ରଖିଛି 55ରୁ 60, 55ରୁ 60 ପର୍ଯ୍ୟନ୍ତ ମାର୍କ ରଖିଛି, 55ରୁ 60 ପର୍ଯ୍ୟନ୍ତ ମାର୍କ ରଖିଛି, 55ରୁ 60 ପର୍ଯ୍ୟନ୍ତ ମାର୍କ ରଖିଛି। ଯେଉଁମାନେ 55ରୁ 60 ମାର୍କ ଆଣିବେ 150ରୁ, ସେମାନେ ନିଶ୍ଚିତ ରୂପେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇପାରିବେ। ଦେଖନ୍ତୁ, ଏଇଟା ମୁଁ ଏକ୍ସପେକ୍ଟେଡ଼ କଟଅଫ୍ ରଖିଛି। ଏଇ କଟଅଫ୍ ଭିତରେ ଆପଣଙ୍କର ନିଶ୍ଚିତ ଆସିବ କଟଅଫ୍ ପଲିଟିକାଲ୍ ସାଇନ୍ସର। ଏଥିରେ ଆପଣ କିଛି ୱରିଡ୍ ହେବେନି। ବହୁତ ଯେଉଁମାନେ ଏଇଭଳିଆ ମାର୍କ ଆଣୁଛନ୍ତି, ସେମାନେ ନିଶ୍ଚିତ ରୁହନ୍ତୁ, ସେମାନଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। କୌଣସି ତା ପାଇଁ ମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଲାଷ୍ଟରେ କହିବି thank you ସମସ୍ତଙ୍କୁ। ଏଇଟା ସମସ୍ତ ପିଲାଙ୍କୁ ସେୟାର କରନ୍ତୁ, ଓଡ଼ିଶାର ସମସ୍ତ ପିଲାଙ୍କୁ, ଯେଉଁମାନେ ଏ ବର୍ଷ ଦେଇଛନ୍ତି ପଲିଟିକାଲ୍ ସାଇନ୍ସର SSB exam ଦେଇଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଏବଂ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।